ଧନ, ତମକୁ ଦେଖି ଦେଖି ମୋ ଦେହ କ'ଣ ହେଇଯାଉ ଧନ। ସତରେ ତମେ ମିଳିବ ନା, କାନ୍ଥ ଭାଙ୍ଗି ଦିଅନ୍ତି। ଥରେ ଆ ଆ ଧନ, ନାଇଁ କରନା। ଓହୋ, ତମେ ଖାଲି ରାଗୁଛ। ନମସ୍କାର ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସେଇ ଜୟ ଜଗନ୍ନାଥ। ପୁରୀରେ ଆମେ କରିଥିଲୁ ଆମର ଟେଲର ରିଲିଜ୍, ବଢ଼ିଆ ହେଇଥିଲା। ଶରଧା ବାଲିରେ ଜଗନ୍ନାଥଙ୍କ ପାଖରେ ଆରମ୍ଭ ହେଇଛି ଆଉ ଆଜି ଅଡ଼ିଓ ରିଲିଜ୍ ହେଉଛି। ଏ ସିନେମାଟି 100% ଲୋକଙ୍କୁ ଭଲ ଲାଗିବ। ବ୍ରଜ ଭାଇ ଡିରେକ୍ସନ୍ ଦେଇଛନ୍ତି, ବଢ଼ିଆ ହେଇଛି ସିନେମାଟି। ବ୍ରଜ ସିଂ ଜଣେ ଏମିତିଆ ଲୋକ, ସେ ଆଗରୁ କରିଛନ୍ତି, ବହୁତ ସିନେମା କରିଛନ୍ତି। CD film ସେତେବେଳେ ଚାଲିଥିଲା। ତିନିଟା ଖଣ୍ଡେ ଫିଲ୍ମରେ ମୋତେ ହିରୋରେ ନେଇଛନ୍ତି, ମୋର ପ୍ରଜ୍ଞାର ହିରୋ କରୁଛୁ। ଆଗରୁ ତ ସିନେମା କରିଛନ୍ତି CD film, ଏଇଟା କିଛି ଅସୁବିଧା ହେଇନି। କିନ୍ତୁ ବ୍ରଜ ଭାଇଙ୍କର ଗୋଟେ ଜିନିଷ ଭାରି ଭଲ ଲାଗେ କ'ଣ, ସିନେମାଟାକୁ ବାନ୍ଧିକି ରଖନ୍ତି। ମୁଁ ସେଇଟା ଅଲଗା ଚ୍ୟାନେଲରେ ବି କହିଛି, ଆପଣମାନଙ୍କୁ ବି କହୁଛି। ଆପଣମାନଙ୍କୁ ଯଦି ଏକ ବି ଲାଗୁଥିବ, ଆପଣମାନେ ଉଠିକି ଯିବେନି, କାହିଁକିନା ପ୍ରତିଟି ସିନ୍ ପରେ ଆର ସିନ୍ରେ କିଛିଟା ଥିବ, କ'ଣ ହେବ, କ'ଣ ହେବ, କ'ଣ ହେବ, ଏଇ କ'ଣ ହେବରେ ସିନେମା ସରିଯାଏ। ନାଇଁ ନାଇଁ ଭାଇ, ମାନେ ସେଠି କିଛି ଟ୍ରିଟମେଣ୍ଟ ନାହିଁ। ସେ ମୋ ଭାଇ ବ୍ରଜ ଭାଇଙ୍କ ସହିତ ଆଜିକି 15 ବର୍ଷର ସମ୍ପର୍କ, ବହୁତ କାମ କରିଛି ତାଙ୍କ ସହିତ, କିଛି ଲାଗେନି। ମାନେ ଏମିତି ଘରେ ସିନେମା ହେଉଛି, ଭାଇ ଫୋନ୍ କଲେ ମୁଁ ଆସିଲି, ଘରେ କାମ କରିଦେଲି। ବାହାଘରିଆ ବ୍ରତ ଘରିଆ ଗଲେ ସେମିତି ଲାଗେ, ସେମ୍ ଲାଗିଲା, କିଛି ବଡ଼ କଥା ନୁହେଁ। ନା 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 ନା, ସେଇଟା ଭୁଲ କଥା। ଏଇଟା ପ୍ରଜ୍ଞାର ସ୍ତ୍ରୀ ନୁହେଁ, ସେ ପ୍ରପର୍ଟି ତାର ନୁହେଁ, ପ୍ରପର୍ଟି ତାର ବିକୁଛି। ଗୋଟେ ଫଳ ଦୋକାନୀ ସିଏ, କଦଳୀ ବିକୁଛି, ସେଉ ବିକୁଛି, ବଡ଼ ବଡ଼ ପଇଡ଼ ବି ବିକୁଛି। ମୁଁ ଗୋଟେ ଗଛ ମୂଳେ ବସିକିରି ତାକୁ ନୁଙ୍ଗୁରଉଛି, ତାକୁ ଷ୍ଟାଇଲ୍ ମାରୁଛି। ଷ୍ଟାଇଲ୍ ମାନେ ନୁହଁ, ମୁଁ ଟିକେ କଟରା, ମାନେ ମୋର ନା ମାନେ କ୍ୟାରେକ୍ଟରଟା ବି ହେଉଛି ପୁରା କଟରା କ୍ୟାରେକ୍ଟର। ମୁଁ ଯେଉଁ ଭଲ ପାଉଛି, ପ୍ରଜ୍ଞାର ତାର ଟିକେ ଜଷ୍ଟ ହାଲକେଇକି ପ୍ରେମ ଅଛି, ମୋ ପ୍ରେମ ଭିତରେ ସେ ପଶିଯାଉଛି, ଆଉ ପଶିଲା ପରେ ଇଏ ଟିକେ ତା ଆଡ଼କୁ ଢଳି ଯାଉଛି। ଏହା ହେଉଛି କଥା। ଆଉ ଧନ, ତମକୁ ଦେଖି ଦେଖି ମୋ ଦେହ କ'ଣ ହେଇଯାଉ ଧନ। ସତରେ ତମେ ମିଳିବ ନା, କାନ୍ଥ ଭାଙ୍ଗି ଦିଅନ୍ତି। ଥରେ ଆ ଆ ଧନ, ନାଇଁ କରନା। ଓହୋ, ତମେ ଖାଲି ରାଗୁଛ। ମାନେ ମୁଁ ଅନେଇଲା ବେଳକୁ ସେ ମୁହଁ ମୋଡ଼ି ଦେଉଛି, ଏଇଭଳିଆ। ଆଉ ନାଇଁ ନାଇଁ ନାଇଁ, ଦର୍ଶକମାନେ, ମୁଁ ଯଦି କାନ୍ଥ ଭାଙ୍ଗିବି, ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ ଜାଣିଛନ୍ତି, କାଳିଆ କାନ୍ଥ ଭାଙ୍ଗିଲା ମାନେ ଆମେ ବି କାନ୍ଥ ଭାଙ୍ଗିବୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।